Hello friends, welcome to Competition Success. ଦେଖନ୍ତୁ, ଯାହାକି ଯେଉଁ ଆପଣମାନେ ବି ଦେଖିଥିବେ, 46,000 ପ୍ରାଥମିକ ଶିକ୍ଷକ ପଦ ଖାଲି, ପଞ୍ଚାୟତ ନିର୍ବାଚନ ପୂର୍ବରୁ ବାହାରିବ ବିଜ୍ଞପ୍ତି, ଜାନୁଆରୀରେ ଓଟିଇଟି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ବହୁତ ଭିଡ଼ିଓରେ ବି କହିଛି, ଆପଣମାନଙ୍କର ଜାନୁଆରୀରେ ଓଟିଇଟି ହିଁ ବାହାରିବ। ଆପଣମାନଙ୍କର ଜାନୁଆରୀରେ ଓଟିଇଟି ଏକ୍ଜାମିନେସନ୍ ସରିଲା ପରେ ହିଁ ଆପଣମାନଙ୍କର 46,000 ପଦବୀ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ହେଇଛି, 46,000 ପଦବୀ ଆସି ନପାରେ, କିନ୍ତୁ କମ୍ ପଦବୀ ଆସିପାରେ। କିନ୍ତୁ ଯାହା ବି ହେଉ, କିଛି ପଦବୀ ଆସିବ। ଯାହାକି ଆଡ଼ଭର୍ଟାଇଜମେଣ୍ଟ ଆସିଛି ମାନେ ନିଶ୍ଚିତ ଭାବରେ ପଦବୀ ଆସିବ, ଏଥିରେ କିଛି ସନ୍ଦେହ ନାହିଁ। କିନ୍ତୁ ଏହାର ସିଲାବସ୍ କ'ଣ ରହିବ, ସେ ବିଷୟରେ କଥା ରହିଛି। ଦେଖନ୍ତୁ, ଯାହାକି ସିଲାବସ୍ ରହିବ, ବର୍ତ୍ତମାନ ଯେଉଁ ସିଏଚ୍ଟି ଯେଉଁ ହେଉଛି, ଆପଣମାନେ ଦେଖିପାରୁଥିବେ, ସିଏଚ୍ଟିର ଯେଉଁ ସିଲାବସ୍ ଅଛି, ଯେଉଁ ପାର୍ଟ ୱାନ୍ରେ, ତାହେଲେ ଯେଉଁ କମ୍ପଲସରି ସେକ୍ସନ୍ ଯେଉଁଟା ରହିଛି, ସେଇ ସିଲାବସ୍ ହିଁ ରହିବ ସମସ୍ତଙ୍କର, ପ୍ରଥମ କଥା। ଏବଂ ତା ସହିତ ଆଉ କ'ଣ ରହିବ ନା, ଆପଣମାନଙ୍କର ସିଏଚ୍ଟିରେ ଆସୁଛି କ'ଣ ନା, ଯାହାକି PCM, CBZ, ବିଭିନ୍ନ କାଟାଗୋରୀ କରାହେଇଛି, ଆର୍ଟ୍ସ ପ୍ଲସ୍ ରହିଛି। କିନ୍ତୁ ଏଥିରେ ହେଉଛି କ'ଣ, ଆପଣମାନଙ୍କୁ ସବୁକିଛି ପଢ଼ିବାକୁ ପଡ଼ିବ, ଯାହାକି ପଲିଟି କତରୁ ଆରମ୍ଭ କରିକି polity, geography, history, science. ସାଇନ୍ସକୁ ଦୁଇଟା ପାର୍ଟ ବ୍ୟବହାର କରାହେବ, ଲାଇଫ୍ ସାଇନ୍ସ, ଫିଜିକାଲ୍ ସାଇନ୍ସ, ସବୁକିଛି ପଢ଼ିବାକୁ ପଡ଼ିବ। ଓକେ, ତା'ର ସିଲାବସ୍ ପାଟର୍ନ ଡିଟେଲ୍ ଭାବରେ ଏବେ ତ କିଛି ପ୍ରକାଶ ପାଇନି। ତ ନିଶ୍ଚିତ ଭାବରେ ଆଶା କରିବା କି ଜାନୁଆରୀ ଫେବୃଆରୀ ଭିତରେ ହିଁ ଆପଣମାନଙ୍କର ନୋଟିଫିକେସନ୍ ଆସିବ ଏବଂ ନୋଟିଫିକେସନ୍ ଆସିଲା ପରେ ହିଁ ଆପଣମାନଙ୍କ ସିଲାବସ୍ ହିଁ ରିଲିଜ୍ ହେବ। ନିଶ୍ଚିତ ଭାବରେ ଆପଣମାନଙ୍କୁ ମୁଁ ଭିଡ଼ିଓ କରିକି ଦେଖେଇବି। ଏବଂ ଏହାପରେ ଦେଖିବା ହେଉଛି ଓଟିଇଟି। ଦେଖନ୍ତୁ, ଓଟିଇଟି କଥା ମୁଁ ଆଲୋଚନା କରିଥିଲି। ଓଟିଇଟି ହିଁ ଆପଣମାନଙ୍କୁ ଜଣାପଡ଼ିବ ଜାନୁଆରୀ ଯାହାକି ଫାର୍ଷ୍ଟ ୱିକ୍ ସୁଦ୍ଧା ହିଁ ଆପଣମାନଙ୍କୁ ଜଣାପଡ଼ିଯିବ, ନୋଟିଫିକେସନ୍ ଆସିଯିବ। ଓକେ, ଯାହାକି ଜାନୁଆରୀ ଓଟିଇଟି ହିଁ ମାନେ ହେବାର ଚାନ୍ସ ରହିଛି, ଯାହାକି ନିଶ୍ଚିତ ଭାବରେ ପବ୍ଲିଶ ହେଇଯିବ, ଆପଣମାନଙ୍କୁ ମୁଁ ଜଣେଇଦେବି। ଓକେ, ଆସିଲେ ବୋଲେ। ତାପରେ ଦେଖନ୍ତୁ, ଯାହାକି କଥା ରହିଛି, ଏଇଥର ଯେଉଁ ସିଏଚ୍ଟି ଆସିଛି, ସେଥିରେ କିପରି ଭାବରେ ସିଲେକ୍ସନ୍ ରହିଛି, ତାର ବିଷୟରେ ବହୁତ କିଛି ପିଲା ପ୍ରଶ୍ନ ପଚାରୁଛନ୍ତି। ଦେଖନ୍ତୁ, ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତ ନିଶ୍ଚିନ୍ତ ଭାବରେ ବହୁତ କିଛି କଥା ଜାଣିପାରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତ ନିଶ୍ଚିନ୍ତ ଭାବରେ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଚାଲନ୍ତୁ, ଦେଖନ୍ତୁ, ପ୍ରଥମ କଥା ରହିଛି କ'ଣ ନା ସିଏଚ୍ଟି। ସିଏଚ୍ଟି ପ୍ରଥମ ଥର ଥିଲା କ'ଣ ନା ଦୁଇଟା ପାର୍ଟ ଥିଲା, ପାର୍ଟ ୱାନ୍ ଏବଂ ପାର୍ଟ ଟୁ। ଦୁଇଟା ଇଏରେ ଆମକୁ କ୍ୱାଲିଫାଏ କରିବାକୁ ପଡ଼ିବ। ଗୋଟେ ହେଉଛି 90 ମାର୍କ, ଆଉ ଗୋଟେ ହେଉଛି କେତେ ନା 60 ମାର୍କ। ଦେଖନ୍ତୁ, ଯେଉଁ 90 ମାର୍କ ଯେଉଁ ପାର୍ଟ ରହିଲା, ଆପଣମାନଙ୍କୁ ଦେଖିପାରୁଥିବେ, ଟୋଟାଲ୍ ଉପରେ 150 ମାର୍କ। ଟୋଟାଲ୍ ହେଉଛି କେତେ ନା 150ଟା କୋଶ୍ଚେନ୍। ଟୋଟାଲ୍ ଉପରେ କେତେ ରହିଛି ନା 150 ମାର୍କ। ଓକେ, କିନ୍ତୁ କଥା ରହିଛି କ'ଣ ନା ଯେଉଁ ରହିଛି କମନ୍ ପାଇଁ, ସମସ୍ତଙ୍କ ପାଇଁ କମନ୍ କେତେ ରହିଲା ନା 90 ମାର୍କ ସମସ୍ତଙ୍କ ପାଇଁ କମନ୍ ରହିଲା। ଓକେ, ଆର୍ଟ୍ସ, ସାଇନ୍ସ ସମସ୍ତଙ୍କ ପାଇଁ କ'ଣ ନା 90 ହେଉଛି କମ୍ପଲସରି ସେକ୍ସନ୍ ରହିଲା, 90 କ୍ୱେଶ୍ଚନ୍କୁ 90 ମାର୍କ। କିନ୍ତୁ ଯାହାକି ବିଷୟ ଓରିଏଣ୍ଟେଡ଼ ରହିଛି କେତେ ନା 60 ମାର୍କ ଲେଖା ରହିଛି। ସେ PCM ପିଲା ହେଲେ 60 ମାର୍କ ଦେବ, ଆଉ ଯେଉଁ CBZ ହେଲେ ଦେବ, ଆର୍ଟ୍ସ ହେଲେ 60, ତାଙ୍କ ବିଷୟ ଓରିଏଣ୍ଟେଡ଼ ଦେଉଛି। ଏଇ ଦୁଇଟା ବିଷୟରୁ କ୍ୱାଲିଫାଏ କରିବାକୁ ପଡ଼ୁଥିଲା କ'ଣ ନା ଏଥିରେ ବି କ୍ୱାଲିଫାଏ କରିବାକୁ ପଡ଼ୁଥିଲା, ଏଥିରେ ବି କ୍ୱାଲିଫାଏ କରିବାକୁ ପଡ଼ୁଥିଲା। କିନ୍ତୁ ଏଇ ବର୍ଷ କ'ଣ ହେଇଛି ନା ଏଇ ଯେଉଁ ସିଏଚ୍ଟିରେ ଯେଉଁ ନୂଆ ସିଏଚ୍ଟି ଆସିଛି, ଏଥିରେ କିଛି ସେଭଳି କିଛି ନାହିଁ। ତୁମେ ଯେତେ ରଖୁଛ ରଖ, କିନ୍ତୁ ଯେତେ ଯେଉଁଥିରେ କ୍ୱାଲିଫାଏ ନ କରିପାରିଲେ ବି ଚଳିବ। କିନ୍ତୁ ଏଇଟା ହେଉଛି ଆପଣମାନେ ସୁବର୍ଣ୍ଣ ସୁଯୋଗ। ଆପଣମାନେ ଯଦି ଏଥିରେ ବି ଅଧିକା ମାର୍କ ରଖୁଛନ୍ତି, 90 ରଖୁଛନ୍ତି, ଏଥିରେ ଯଦି 1 ରଖୁଛନ୍ତି, ସେଥିରେ କିଛି କଥା ନାହିଁ। କିନ୍ତୁ ଆପଣମାନଙ୍କୁ କାଉଣ୍ଟ କରାଯିବ କ'ଣ ନା 150ରୁ, ଟୋଟାଲ୍ ଉପରେ 150 ମାର୍କରୁ ଆପଣମାନଙ୍କୁ କାଉଣ୍ଟ କରାଯିବ। 150ରୁ ଆପଣମାନେ କେତେ ରଖିଲେ ଏବଂ କେତେ ଆପଣମାନଙ୍କର କଟଅଫ୍ ଗଲା, ଟୋଟାଲ୍ ଫାଷ୍ଟରୁ ହିଁ ମାନେ ଉପର ଆଡ଼ୁ କାଉଣ୍ଟ କରାହେଇକି ଆସିବ। ଓକେ, ତାହେଲେ ଏଇ ହିସାବରେ ଆପଣମାନଙ୍କୁ ଯାଇକି ସିଲେକ୍ସନ୍ ଦିଆଯିବ। ଓକେ, କିନ୍ତୁ ଏଥର ଆପଣ ଯଦି ଚାନ୍ସ ଛାଡ଼ୁଛନ୍ତି, ଆଉ କୌଣସି ବି ଚାନ୍ସ ଆସିବନି ଏଭଳି ବି ଚାନ୍ସ। ଏବଂ ଓଏସ୍ଟିଟି କଥା ଦେଖନ୍ତୁ, ଓଏସ୍ଟିଟି କଥା ବି କହିଦେଉଛି। ଓଏସ୍ଟିଟି ସବୁଠାରୁ ପ୍ରଥମେ ଭିଡ଼ିଓ ହିଁ ମୁଁ ଅପଲୋଡ଼ କରିଥିଲି, କିନ୍ତୁ ବହୁତ ସାରା ପିଲା ହିଁ ଆପଣମାନେ ଫେକ୍ ବି କହିଥିଲେ। କିନ୍ତୁ ତାପରେ ବି ଆପଣମାନେ ସତ କଥା କ'ଣ ଜାଣିପାରିଥିଲେ, ସର୍ବପ୍ରଥମେ ହିଁ ମୁଁ ଜଣାଇଥିଲି ଆପଣମାନଙ୍କୁ। ଓକେ, ଏହାପରେ ଦେଖନ୍ତୁ, ଏଠି ଦେଇଛି ଓଏସ୍ଟିଟି କଥା ବି ଆମେ ଆଲୋଚନା କରିଦେବା। ଓଏସ୍ଟିରେ ଏଇଥର ଆପଣମାନଙ୍କର ଯାହାକି ବହୁତ ସୁବର୍ଣ୍ଣ ସୁଯୋଗ ରହିଛି। ଆପଣମାନେ ଓଏସ୍ଟିଟି ଏଇ ଜାନୁଆରୀ ଭିତରେ ହିଁ ହେଇଯିବ। ଯାହାକି ଏଇଥର ଓଏସ୍ଟିଟି ଯେଉଁ ପିଲାମାନେ ଆପ୍ଲାଏ କରିଛନ୍ତି, ସେମାନେ ହିଁ ଇଲିଜିବୁଲ୍ ହେବେ ଯାହାକି ସିଏଚ୍ଟି ପାଇଁ। ଏକଥା ବି ମୁଁ କହିଦେଉଛି, ଯେଉଁମାନେ ଓଏସ୍ଟିଟି ଆପ୍ଲାଏ କରିଛନ୍ତି, ସେମାନଙ୍କୁ ବି ଚାନ୍ସ ଦିଆଯିବ। ଏବଂ ଯେଉଁମାନେ ଏଇଥର ଯାହାକି ଫାଇନାଲ୍ ଇୟର୍ ଏକ୍ଜାମିନେସନ୍ ଦେଇସାରିଛନ୍ତି, ସେମାନେ ସାର୍ଟିଫିକେଟ୍ ଆସିନି ବିଇଡ଼ିରେ, ସେମାନେ ବି ଆବେଦନ ପାଇଁ ଯାହାକି ଇଲିଜିବୁଲ୍ ବୋଲି ଯାହାକି ସମୀର ରଞ୍ଜନ ଦାସ ବି ଚିଠି କରିସାରିଛନ୍ତି। ତ ନିଶ୍ଚିତ ଭାବରେ ଆପଣମାନେ ପାଇଁ ଏଗୁଡ଼ା ସବୁ ବହୁତ ସୁଯୋଗ। ତ ନିଶ୍ଚିତ ଭାବରେ ଆପଣମାନେ ଚେଷ୍ଟା କରନ୍ତୁ ଆବେଦନ କରିବା ପାଇଁ ଏବଂ ପାଇବା ପାଇଁ ପଢ଼ାପଢ଼ି କରନ୍ତୁ। ଆମ ଭିଡ଼ିଓ ମାଧ୍ୟମ, ଆମ ଚ୍ୟାନେଲ୍ ମାଧ୍ୟମରେ ବହୁତ କିଛି ଭିଡ଼ିଓ ବି ଅପଲୋଡ଼ ହେଉଛି। ତ ନିଶ୍ଚିତ ଭାବରେ ଆପଣମାନଙ୍କୁ ହେଲ୍ପଫୁଲ୍ ହୋଇପାରିବ ଏବଂ ମୁଁ ଗୋଟେ ଯାହାକି ଷ୍ଟଡ଼ି ମେଟେରିଆଲ୍ ପ୍ରୋଭାଇଡ଼ କରିବି ଆପଣମାନଙ୍କୁ ମାତ୍ର 15 ରୁପିସ୍ରେ। ଆପଣମାନେ ଟୋଟାଲ୍ ଉପରେ ସବୁକିଛି କଭର୍ ଅଛି। ଆପଣମାନେ ଚାହିଁଲେ PDF ବି ନେଇପାରିବେ। ଏହା ଥିଲା ଆପଣମାନଙ୍କ ପାଇଁ କିଛି ଇନଫର୍ମେସନ୍ ରହିଲି। ଯଦି ଭଲ ଲାଗେ ତ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।